ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ପ୍ରଥମେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ମାଆକୁ ଭଲ ପାଉଛନ୍ତି ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟଟି ରହିଛି ସ୍ତ୍ରୀ ବଡ଼ କି ମା ବଡ଼। ଆମେମାନେ ପ୍ରାୟତଃ ଜାଣିଛେ ଯେ ମାଆଙ୍କର ସ୍ଥାନ ଏ ସଂସାରରେ ଆଉ କେହି ବି ନେଇପାରିବେ ନାହିଁ। ତେବେ ସ୍ତ୍ରୀମାନେ କାହିଁକି ମାଆଙ୍କର ସ୍ଥାନ ନେଇପାରନ୍ତି ନାହିଁ ତାହା ଆମେମାନେ ଏହି ଭିଡ଼ିଓଟିରେ ଜାଣିପାରିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମା ଜଣେ ନାରୀ, ସ୍ତ୍ରୀ ମଧ୍ୟ ଜଣେ ନାରୀ, କିନ୍ତୁ ମା ଠାରୁ ସ୍ତ୍ରୀ ଆଜି ନୁହେଁ କି କେବେ ବି ବଡ଼ ହୋଇପାରିବ ନାହିଁ। ମା କେବେ ବି ସ୍ୱାର୍ଥପର ନୁହେଁ, କିନ୍ତୁ ସ୍ତ୍ରୀ ସର୍ବଦା ସ୍ୱାର୍ଥପର ହୋଇଥାଏ। ନିଜର ପିଲାମାନେ କିପରି ଭଲରେ ରହିବେ ସେଥିପାଇଁ ମା ଭଗବାନଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରିଥାନ୍ତି, କିନ୍ତୁ ସ୍ତ୍ରୀ ଏହା କରେ ନାହିଁ। ମାର ପିଲା ମରିଗଲେ ସେ ଆଜୀବନ କାନ୍ଦିଥାଏ, କିନ୍ତୁ ସ୍ତ୍ରୀ ନିଜର ସ୍ୱାମୀ ପାଇଁ ମାତ୍ର କିଛି ଦିନ ଦୁଃଖ କରିଥାଏ। ମାର ଭଲ ପାଇବା, ମାର ସ୍ନେହ ଶ୍ରଦ୍ଧାରେ ସ୍ୱାର୍ଥ ନଥାଏ, କିନ୍ତୁ ସ୍ତ୍ରୀର ସବୁଥିରେ କିଛି ନା କିଛି ସ୍ୱାର୍ଥ ଥାଏ। ସମୟ ସମୟ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଅସତ୍ ଭାବରେ ଟଙ୍କା ରୋଜଗାର କରିବାକୁ ବାଧ୍ୟ କରିଥାନ୍ତି, କିନ୍ତୁ କୌଣସି ବି ମା କେବେ ବି ଚାହିଁନଥାଏ କି ତାର ସନ୍ତାନ ଅସତ୍ ମାର୍ଗରେ ଟଙ୍କା ରୋଜଗାର କରୁ। ସ୍ତ୍ରୀ ଯଦି ଟିକେ ରାଗିଯାଏ ତେବେ ସ୍ୱାମୀକୁ ବେଳେବେଳେ ଉପାସ ମଧ୍ୟ ରଖିଦିଏ, କିନ୍ତୁ ମା ଯେତେ ରାଗିଲେ ବି ପୁଅକୁ କେବେ ବି ଉପାସ ଦେଖିପାରେ ନାହିଁ। ତେବେ ସବୁ ସ୍ତ୍ରୀମାନେ ଯେ ଏପରି ହୋଇଥାନ୍ତି ତାହା ମଧ୍ୟ ସତ୍ୟ ନୁହେଁ। କିଛି ସ୍ତ୍ରୀମାନେ ଏପରି ମଧ୍ୟ ହୋଇଥାନ୍ତି ଯେଉଁମାନେ କି ତାଙ୍କ ସ୍ୱାମୀଙ୍କୁ ମାଆଙ୍କ ପରି ଯତ୍ନ ଓ ସ୍ନେହର ବନ୍ଧନରେ ବାନ୍ଧି ତାଙ୍କ ପରିବାରକୁ ଦାୟିତ୍ୱର ସହିତ ନିର୍ବାହ କରିଥାନ୍ତି। ଏପରି ମଧ୍ୟ କଥାରେ ଅଛି ଯେ ବାପ ଚିହ୍ନେ ପିଠିକୁ ଓ ମା ଚିହ୍ନେ ପେଟକୁ। ଶାସ୍ତ୍ରମାନଙ୍କର ତ ଏପରି ମାନ୍ୟତା ଅଛି ଯେ ଯଦି ପିତା ଓ ମାତାଙ୍କ ମଧ୍ୟରେ ତୁଳନା କରାଯାଏ ତ ମା ପିତାଙ୍କଠାରୁ ମଧ୍ୟ ବହୁ ଉଚ୍ଚରେ ଥାଆନ୍ତି। ପିଲାମାନଙ୍କର ସୁରକ୍ଷା କବଚ ହେଉଛି ମା। ଯେଉଁ ସନ୍ତାନମାନଙ୍କ ଉପରେ ତାଙ୍କ ମାଆଙ୍କର ଆଶୀର୍ବାଦ ରହିଥାଏ ତାଙ୍କୁ କୌଣସି ପ୍ରକାର ବିପଦ ଛୁଇଁ ମଧ୍ୟ ପାରେ ନାହିଁ। ତ ଫ୍ରେଣ୍ଡସ୍, ସେ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।